କିସ କହିଲେ ଆଉଥରେ କହ।
ଗଭର୍ଣ୍ଣମେଣ୍ଟ ଚାକିରି କିଏ ନ କରୁଛି? ଗଭର୍ଣ୍ଣମେଣ୍ଟ ଚାକିରି ମୁଁ ବି କରୁଛି, ତୁ ବି କରୁଛୁ। ଏ ଦୁନିଆରେ ଯେତିକି ଅଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ଯବାନ, ମାନେ କ'ଣ
मस्त जोक मारा रे, ये हंस रे हलकट।
ବାର୍ଦ୍ଧକ୍ୟ ସବୁ କରୁଛନ୍ତି ବର୍ତ୍ତମାନ ଚାକିରି।
ମାନେ ଯିଏ ଧାନ କାଟୁଛି ସେ ଗଭର୍ଣ୍ଣମେଣ୍ଟ ଚାକିରି?
ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି।
ଗଭର୍ଣ୍ଣମେଣ୍ଟ ଚାକିରି।
ଆଉ ଗଭର୍ଣ୍ଣମେଣ୍ଟ ଚାକିରି କ'ଣ?
କ'ଣ?
ତ ସେଇ ଖଟିବୁ, ଜଣଙ୍କର ଖଟିବୁ, ପଇସା ଆଣିବୁ, ଆଉ କିଛି ଟ୍ୟାକ୍ସ ସରକାରକୁ ଦବୁ।
ଟ୍ୟାକ୍ସ ନଦେଲେ କ'ଣ ହବ? ଅସୁବିଧା କ'ଣ?
ବା ସେଇ ଟ୍ୟାକ୍ସ ଆମେ ବି ଦଉଛେ। ତୁ ଯେଉଁ ଚେନାଚୁରଟା ବନଉଛୁ, ସେଥିରେ ବି ତୁ ଯେ ବେସନଟା କିଣେ କି ବୁଟଟା କିଣେ, ଡାଲିଟା କିଣେ, ଛେନାଟା କିଣେ, ଗୁଡ଼ଟା କିଣେ, ହେଟା କିଣେ, ବଗ ଢାଙ୍କି ଯାହା କିଣେ।
ନା, ମୁଁ ବଗ କିଣୁନି।
ଯାହା ବି କିଣେ, ବଗ ନ କିଣେ ବ୍ରଏଲର କିଣିଥିବୁ।
ନା, ବ୍ରଏଲର ନାହିଁ।
କିଣି ସାରିଲା ପରେ ସେଇମାନଙ୍କ ମଧ୍ୟରେ ତୁ ଟ୍ୟାକ୍ସ ଦଉଛୁ, ହେଲା ଗଭର୍ଣ୍ଣମେଣ୍ଟ।
ଜାଗାରେ ବି ଟ୍ୟାକ୍ସ ଦଉଛ।
ହଁ, କୋଉଥିରେ ତୁ ଟ୍ୟାକ୍ସ ନ ଦଉ? ସରକାର ତିଆରି କରୁଛି କି? ଏବେ ସରକାର ଉପରେ ହେଲା ଆମେ, ମାନେ ସରକାର କହିତେ ଗଲେ ମତେ ବୁଝାଏ।
ତାହେଲେ ଇଏ ଚାଷ ମରିଗଲା, ଇଏ ମରିଗଲା, ବିଷ ଖାଇ ଦଉଛନ୍ତି, ଦୌଡ଼ି ଦଉଛନ୍ତି କ'ଣ ପାଇଁ? ସେଟା ତାଙ୍କର ହାତରେ ତ ସବୁ କିଛି।
ଅଧିକା ଖାଇବା ଇଚ୍ଛା କଲେ ମରିବ ତମେ।
ଆଚ୍ଛା, ଅଧିକା ଆଶା କରୁଛନ୍ତି।
ଅଧିକା ଅଧିକା।
ଅଧିକା ଆଶା କରୁଛନ୍ତି।
ଆଉ ତମ ମୋ କହିବା କଥା, ତୁ ପେଟର ପେଟେ ଖାଇବୁ ମାନେ ତୋର ହଉଛୁ ବେଲେ ପଖାଳ ହେଲେ ପେଟ ଫୁଲ।
ପଖାଳ ବେଲେ ହେଲେ ହେଲା, ଖଟା ଟିକେ ମାନେ ହେଲା।
ତୁ କହିବୁ ମୁଁ ବେଲେ ଜାଗାରେ ଯଦି ମାଢ଼ିଏ ଖାଆନ୍ତି ତାହେଲେ କ'ଣ ହୁଅନ୍ତା? ତାହେଲେ ମାଢ଼ିଏ ପାଇଁ ତୁ ବ୍ୟବସ୍ଥା କରିବୁ। ମାଢ଼ିଏ ପାଇଁ ବ୍ୟବସ୍ଥା କରିବୁ ମାନେ କ'ଣ? ୟା ତା କତିରୁ ଆଣିବୁ। ୟା ତା କତିରୁ ଆଣିବୁ ମାନେ କ'ଣ? ଧାର ଉଧାରରୁ। ଆରେ ଭାଇ, ଜଣେ ପଇସା ଦେଇଛି ମାନେ ପଇସା ନବ ନା? ହେଁ।
ନା ନା, ଯିଏ ପଇସା ଦେଲେ ସେଇ ଗଭର୍ଣ୍ଣମେଣ୍ଟ ନୁହେଁ କି? ସେ କର୍ମଚାରୀ।
ଏଠି ଗଭର୍ଣ୍ଣମେଣ୍ଟ କଥା ପଡୁନି। ତୁ କରୁଛୁ ବିଷ ଖାଇ ମରୁଛନ୍ତି, ଦୌଡ଼ି ଦେଇ ମରୁଛନ୍ତି, କାହିଁ ମରୁଛନ୍ତି? କାହିଁ ମରୁଛନ୍ତି?
କାହିଁ ମରୁଛନ୍ତି?
ଅଭାବ କାହାର ନାହିଁ, ସମସ୍ତଙ୍କର ଅଭାବ।
ନା ନା, ସମସ୍ତେ ତ ଗଭର୍ଣ୍ଣମେଣ୍ଟ କହୁଛୁ, ଫେରେ ଅଭାବ ଫେରେ କୋଉଠି ଆସିବ?
ଅଭାବ ସମସ୍ତଙ୍କର ଅଛି, ସମସ୍ତେ ଦୁଃଖ ସୁଖ ଭିତରେ ଗତି କରୁଛନ୍ତି, ହେଲା।
ସରକାର ଲୋନ ଦଉଛି।
ଆଉ ବର୍ତ୍ତମାନ ଦେଖ, ସରକାରୀ ସହାୟତା କେତେ ପ୍ରକାର କେତେ ଜିନିଷ ହେଉଛି। ହଁ, ଚାଷ ଏମିତି ନଷ୍ଟ ହେଇଗଲା, ଏ ବର୍ଷ ନ ହେଇଛି ଆର ବର୍ଷ ହବ। ଦୁର୍ବଳ ହେବୁ ମାନେ ମରିବୁ।
ଏ ସିଏ ତ ଟିକେ ଲସ୍ ହେଲା ବେଳକୁ ଆସ୍କା ଫୁଟି ପିଉଛନ୍ତି, ବିଚ୍ ରାସ୍ତାରେ ଶୋଇବୁ।
ନା। ନା, ସିଏଟା ଆକ୍ଚୁଆଲି ଟିକେ ଲସ୍ କଥା ନୁହେଁ, ସିଏଟା ତାଙ୍କର ଆକ୍ଚୁଆଲି ଅଭ୍ୟାସ, ସିଏ ନହେଲେ ଟିକେ ହବନି।
ମଦଟା ଟିକେ
ହଁ, ସିଏ ଟିକେ ହେଇଗଲା, ହେଇଗଲା ପରେ ଟିକେ ବଡିଟା ଗରମ ଆସିଛି, ଇଏ ତା ତ ପିଇଦେଲା ପରେ ବିଷ ବି ତାକୁ ଅମୃତ ଭଳିଆ ଲାଗିବ।
ଆଉ ତୁ ଗୋଟେ କଥା କହ, ବର୍ତ୍ତମାନ ଆମର ମିଡ଼ିଆରେ ବାହାରିଛି ବାଗୁଡ଼ିରେ ପାହାଡ଼ ନାହିଁ, ଏଟା ସତ ନା ମିଛ?
କାହିଁକି ନାହିଁ ପଚାରୁନୁ? ନୀଳଗିରିରେ ବର୍ତ୍ତମାନ ପାହାଡ଼ ଛୁଟିଆ ହେଇଗଲାଣି, କାହିଁ ପଚାରୁନୁ?
କାହିଁକି?
ସରକାର କାଟି ପକଉଛି, ବର୍ଷ ବର୍ଷ କାଟି ପକଉଛି ନେଇକି।
ନା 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 ନା, ଆକ୍ଚୁଆଲି ସେ ଘଟଣା ନୁହେଁ। ଘଟଣା ହଉଛୁ ମୁଁ ଟିକେ ଅଧିକା ଖାଏ, ଭୋକ ଲାଗିଲା, ବର୍ତ୍ତମାନ ନୀଳଗିରି ପାହାଡ଼ରୁ କିଛି କାଟିକି ଖାଇଛି।
ତୁ ଖାଇଯା, ତୁ ସର୍ବେ ଖାଇଯା।
ଆଉ କିଛି ଦିନ ପରେ ଦେଖିବୁ ନୀଳଗିରି ହିଁ ଥିବନି।
ଏ ମନ୍ଦିର ମନ୍ଦିର ଉଠେଇଦେବେ ନାଇଁ ଯେ।
ନୀଳଗିରିରେ କେବଳ ନୀଳ ରହିବ, ଗିରି ରହିବନି, ଗିରି ହଜି ଯାଇଥିବ।
ଗିରି ଫୁଟିଯିବ।
ଗିରି ଗିରି କିଆଡ଼େ ପ୍ଲେନ୍ ହେଇଥିବ, କେବଳ ନୀଳ।
ନୀଳ ପତାକା ମାନେ ଉଡ଼ିବ।
ଆଉ କିଛି ଦିନ ପରେ ସେଠି ନାମ ଇଏ ସେଟା ନୀଳଗିରିଟା ନୀଳ ନାମରେ ନାମିତ ହବ। ଏଇଟା ହଉଛି ସରକାରଙ୍କ ଯୋଜନା ନୁହେଁ, ଏଟା ଘରୋଇ ଯୋଜନା।
ଯୋଜନା। ପାଟିରୁ ଗୋଟେ ବାହାରି ଆସିଲା, ଆଉ କହିବିନି।